Hi friends, welcome back to Mister Bastia Vlog. ତ ଚାଲନ୍ତୁ, ଲେଟ୍ ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଚାଲୁ ଯାହା ନିଆ ବ୍ୟାଚ୍ ଫିଷ୍ଟ, ଆସନ୍ତୁ ଯିବା।
ଆସନ୍ତୁ।
ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ। ବର୍ତ୍ତମାନ ଆମେ ଯାଉଛୁ ସମୁଦ୍ର କୂଳକୁ ବୁଲିବା ପାଇଁ। ସାଙ୍ଗମାନେ, ଆମେ ବର୍ତ୍ତମାନ ଆସି ସମୁଦ୍ର କୂଳରେ ପହଞ୍ଚି ସାରିଛି। ତ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ ସମୁଦ୍ର କୂଳର ଭ୍ୟୁ। ଦେଖିପାରୁଥିବେ, ଏଠି ବର୍ତ୍ତମାନ ଆମର ସଙ୍ଗୀତ ବି ବୁଲୁଛନ୍ତି ଏକା ଏକା, କେହି ନାହାନ୍ତି। ଆମେ ଦୁଇ ଜଣ ବର୍ତ୍ତମାନ ଆସିଛୁ। ବର୍ତ୍ତମାନ ଆମେ ସମୁଦ୍ର କୂଳରେ ଆସି ସାରିଛୁ ଦୁଇ ଜଣ। ତ ବର୍ତ୍ତମାନ ଏଠି ଆମର ଯିଏ ବୁଝାବୁଝି କରୁଛନ୍ତି, ତାଙ୍କ ମୁଣ୍ଡ ବହୁତ ଟେନସନ୍ ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ବୁଝାବୁଝି କରୁଥିବା ବ୍ୟକ୍ତିଙ୍କ ମୁଣ୍ଡ ଟିଣ ହେଇଯାଇଛି, ଖାଲି ପାଗଳ ଭଳିଆ ହଉଛି। ଷଣ୍ଢ ଭାଇ ଏଠି ବହୁତ କାମ କରୁଛନ୍ତି। ଏ ଗଣୁଆ ଭାଇ, ହାଏ। ଆମର ଅଭିଜୟ ବର୍ତ୍ତମାନ ରୋଷେଇ ଦାୟିତ୍ୱରେ। ବର୍ତ୍ତମାନ ଏଠି ବର୍ତ୍ତମାନ କାମ ଚାଲିଛି ଆମର। ଇଏ ବର୍ତ୍ତମାନ ଢେଗା ଭାଇ।
ବିନା ନିମନ୍ତ୍ରଣରେ
ଭାଇଙ୍କ ଭାଗ୍ୟରେ ବହୁତ ଦୁଃଖ, ଖାଲି ମାଜୁଛନ୍ତି। ଏଇଠି ଆମର ସ୍ୱାଧୀନ ଭାଇ ମୋଡ଼ି ଚାଲିଛନ୍ତି।
ये छपरी लोग हैं।
ରୋଷେଇ ଦାୟିତ୍ୱ। ଆମ ରୋଷେଇଆ ବର୍ତ୍ତମାନ କାହା ସାଙ୍ଗରେ ଗପୁଛି। ହଁ ରେ ବାପା, ବର୍ତ୍ତମାନ ରୋଷେଇଆ ଦାୟିତ୍ୱରେ। ହାଏ କରିଦିଅ, ହାଏ ହାଏ। ସାଙ୍ଗମାନେ, ଦେଖିପାରୁଥିବେ, ଏଠି ଗୋଟେ ସାଇବାବାଙ୍କ ମନ୍ଦିର ଅଛି। ହାଏ ହାଏ। ଏ!
Lucifer Remix.
ଗୋଦରେ ଭିଡ଼ିଓ କର। ବର୍ତ୍ତମାନ ସମସ୍ତେ ଏଠି ଖାଇଲେଣି।
ଭୋଜି ଖାଇଲ ବାସନ ମାଜ। ନ୍ୟୁସ୍କଟ ପରବର୍ତ୍ତୀ ପ୍ରସଙ୍ଗ। ବିନା ନିମନ୍ତ୍ରଣର ଅତିଥି ପେଟ ଭରି।
ଦେଖିପାରୁଥିବେ ସମୁଦ୍ର କୂଳର ଭ୍ୟୁ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିଛୁ ସମୁଦ୍ର କୂଳକୁ। ତ ଦେଖିପାରୁଥିବେ କୋଉ ପ୍ରକାର ଜୀବଟି ଏଠି ପଡ଼ିଛି। ଆମେ ବର୍ତ୍ତମାନ ବହୁତ ପ୍ରକାର ୟୁଟ୍ୟୁବରେ ଦେଖିଛୁ କି ସମୁଦ୍ରରେ ପ୍ରଭୁ ଶ୍ରୀ ରାମଙ୍କ ନାଁ ଲେଖିଲେ ସମୁଦ୍ର ପାଣି ଆସେ ନାହିଁ ସେ ଲିଭିବା ପାଇଁ। ତ ଆସନ୍ତୁ ଦେଖିବା ସେଟା ସତ ହେଉଛି କି ନା, ଆସନ୍ତୁ ଟ୍ରାଏ କରିବା। ଦେଖିବା ବର୍ତ୍ତମାନ ପାଣି କେତେ ବାଟ ଆସୁଛି, ତାପରେ ଆମେ ଲେଖିବା।
ମୁଁ ଲେଖି ସାରିଲିଣି।
ପାଣି ବର୍ତ୍ତମାନ ଏଯାଏ ଆସିଲା, ତ ଆମେ ଦେଖିବା ମଝିରେ ଦେଖିବା।
ଆଉ ଗୋଟେ ଉପରେ ଲାଗେ, ଏଇଠି ଲାଗେ, ଏଇଠି ଲାଗେ। ଆରେ ନୀତିଶ ଆଇଲା ଆହୁରି।
ତ ଦେଖିବା ଏଇ ପର୍ଯ୍ୟନ୍ତ ସମୁଦ୍ର ପାଣି ଆସୁଛି କି ନାହିଁ।
ପାଣି କ'ଣ ଆସିବାର ନାହିଁ?
ଷ୍ଟାଫ୍ ରେକର୍ଡିଂ କରୁଛୁ ଟି?
ଛୁଇଁ ଦେଲା।
ତ ଦେଖିପାରନ୍ତୁ, ପାଣି ଆସି ବର୍ତ୍ତମାନ ଅଧା ଛୁଇଁ ସାରିଛି ଠାକୁରଙ୍କ ନାଁ, ଆଉ ଯାଇନାହିଁ, ଅଧା ଯାଇଛି, ଆଉ ଅଧା ଯାଇନାହିଁ, ପୁରା ଆସିପାରେ।
ଲିଭେଇ ଦେଲା।
ତ ବର୍ତ୍ତମାନ ଠାକୁରଙ୍କ ନାମଟି ଲିଭେଇ ଦେଇଛି ସମୁଦ୍ର ପାଣି। ତ ଯେହେତୁ ଆମେ ଏଇ ସେଣ୍ଟର ପଏଣ୍ଟରେ ନାଁ ବି ଲେଖିଥିଲୁ, ଏଇ ସେଣ୍ଟର ପଏଣ୍ଟରେ ଲେଖିଥିଲୁ, ଯେହେତୁ ବାଲି ଓଦା ଥିଲା ଲେଖିହେଲାନି, ଖାଲି ଲିଭିଗଲା। ଏଇ ଦେଖନ୍ତୁ। ତ ଆମେ ଏଠି ଆସି ବହୁତ ତାଠୁ ବହୁତ ଆଗରେ ଆସି ଗଲୁ, କିନ୍ତୁ ସମୁଦ୍ର ପାଣି ଲିଭେଇ ଦେଲା।